ରାଜ୍ୟ ରେଡ଼କ୍ରସ୍ ଶାଖା ବିପଦରେ ନାହିଁ ଦେଖା। ମୌଳିକ ନୀତିରୁ ଦୂରେଇ ଯାଉଛି ରେଡ଼କ୍ରସ୍। କରୋନା ମୁକାବିଲାରେ ରେଡ଼କ୍ରସ୍ର କର୍ତ୍ତବ୍ୟରେ ଅବହେଳା ନେଇ ରାଜ୍ୟପାଳଙ୍କ ପାଖରେ ଅଭିଯୋଗ। ମହାମାରୀ, ଯୁଦ୍ଧକ୍ଷେତ୍ର ବା ପ୍ରାକୃତିକ ବିପର୍ଯ୍ୟୟ, ଏସବୁ କ୍ଷେତ୍ରକୁ ସେବା ଯୋଗାଇ ଦେବା ମୌଳିକ କର୍ତ୍ତବ୍ୟ ହେଉଛି ରେଡ଼କ୍ରସ୍ର। କରୋନା ମହାମାରୀ ସମୟରେ ଅନ୍ତର୍ଜାତୀୟ ରେଡ଼କ୍ରସ୍ ରାଜ୍ୟ ଶାଖା ଅସହାୟ ଲୋକଙ୍କ ପାଖରେ ଦେଖା ଦେଉନଥିବା ଅଭିଯୋଗ ଉଠିଛି। ରେଡ଼କ୍ରସ୍ର 7ଟି ମୌଳିକ ନୀତି ମଧ୍ୟରେ ମୂଳ ହେଉଛି ସେବା ଓ ମାନବିକତା। ଲକଡାଉନ ଯୋଗୁଁ ଘରମୁହାଁ ହୋଇଥିବା ଦାଦନ ଶ୍ରମିକ ରାଜ୍ୟ ରାସ୍ତାରେ ଚାଲି ଚାଲି ଯାଉଥିବା ଦୟନୀୟ ଦୃଶ୍ୟ ଅତ୍ୟନ୍ତ ଅସହ୍ୟ। କରୋନା କଟକଣା ସମୟରେ ଅସହାୟ ଶ୍ରମିକମାନେ ରାସ୍ତାରେ ଯାଉଥିବା ବେଳେ ସେମାନଙ୍କ ପାଖରେ ରେଡ଼କ୍ରସ୍ ପହଞ୍ଚି ସାହାଯ୍ୟ ଓ ସହଯୋଗ କରିବା କଥା। ରେଡ଼କ୍ରସ୍ ତାର ଦାୟିତ୍ୱ ଏଭଳି କ୍ଷେତ୍ରରେ ନିର୍ବାହ ନ କରିବା କ୍ଷୋଭର ବିଷୟ ବୋଲି ରାଜ୍ୟ ସୁରକ୍ଷା ସମିତିର ଆବାହକ ଦିଲ୍ଲୀପ ଦାସ ଶର୍ମା କହିଛନ୍ତି।
ରେଡ଼କ୍ରସ୍, ଭାରତୀୟ ରେଡ଼କ୍ରସ୍ ସୋସାଇଟିକୁ ଚଳିତ ବର୍ଷ 100 ବର୍ଷ ପୂରିଲା। ଏହି ଶତବାର୍ଷିକୀ ଅବସରରେ ରେଡ଼କ୍ରସ୍ ଗଠନର ମୂଳ ମନ୍ତ୍ର ବର୍ତ୍ତମାନ ରେଡ଼କ୍ରସ୍ ଭୁଲିଗଲାଣି ଯେ ଆମର କରୋନା ଯେଉଁ ହେଲା, କରୋନା ଗୋଟେ ଯୁଦ୍ଧଠାରୁ କୌଣସି କମ୍ ନୁହେଁ। ଆପଣମାନେ ଲକ୍ଷ୍ୟ କରିଥିବେ, ମୋତେ ମୋର ହୃଦୟ କାନ୍ଦିଲା, କାରଣ ମୁଁ ଜଣେ ରେଡ଼କ୍ରସ୍ ସଦସ୍ୟ ହିସାବରେ ଛୋଟ ଛୋଟ ପିଲାଙ୍କୁ ତାଙ୍କ ମାଆମାନେ ପାଦରେ ଚଲେଇ ଚଲେଇ ଆଣୁଛନ୍ତି, 200-300 କିଲୋମିଟର ଗୋଟେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ମାଆମାନେ ତାଙ୍କୁ ଚାହିଁଲେ ମଧ୍ୟ ଧରି ପାରୁନାହାନ୍ତି, କାରଣ ସେମାନେ ତାଙ୍କର ନିଜର ଅତ୍ୟାବଶ୍ୟକ ସାମଗ୍ରୀ ତାଙ୍କ ମୁଣ୍ଡରେ ଏବଂ କାଖରେ ଧରିଛନ୍ତି। ଛୋଟ ଛୋଟ ପିଲା କି କେଉଁମାନେ ରାସ୍ତାରେ ଆପଣ ଦେଖିଥିବେ, ମହିଳାମାନେ ମଧ୍ୟ ପିଲା ଜନ୍ମ କରିଛନ୍ତି, ଆପଣ କିଛି ଲୋକ ମରିଛନ୍ତି। ଏଇଥିରେ ରାଜ୍ୟ ରେଡ଼କ୍ରସ୍ର ମୁଖ୍ୟ ଲକ୍ଷ୍ୟ କ'ଣ, ମୁଖ୍ୟ କାମ ହେଉଛି, ଆପଣ ଦେଖିବେ ଅନ୍ୟ ରାଜ୍ୟ ରେଡ଼କ୍ରସ୍ ସହିତ ସମ୍ପର୍କ ରଖି ତାଙ୍କ ରାଜ୍ୟର ଆମ ରାଜ୍ୟରେ କ'ଣ ଲୋକ ଅଛନ୍ତି ଏବଂ ଆମ ରାଜ୍ୟରେ ତାଙ୍କ ରାଜ୍ୟର କେଉଁ ଲୋକ ଅଛନ୍ତି, ସେଇ ଲୋକମାନେ କେମିତି ଯିବା ଆସିବା କରିବେ, ସେଇଟା ହେଉଛି ରାଜ୍ୟ ରେଡ଼କ୍ରସ୍ର ମୁଖ୍ୟ କାମ। କିନ୍ତୁ କରୋନା ସମୟରେ ସେ କାମ ଟିକେ ଆଦୌ ହେଲା ନାହିଁ।
ରାସ୍ତାରେ କେଉଁ ଶ୍ରମିକ ଚାଲୁ ଚାଲୁ ପ୍ରାଣ ହରାଇଲାଣି ତ ଆଉ କେଉଁ ମହିଳା ଶ୍ରମିକ ନବଜାତ ଶିଶୁକୁ ଜନ୍ମ ଦେଲାଣି। ରାସ୍ତାରେ କେତେକ ଶ୍ରମିକ ଦୁର୍ଘଟଣାରେ ମୃତାହତ ହୋଇଥିଲେ ମଧ୍ୟ ସେମାନଙ୍କ ପାଖରେ ରେଡ଼କ୍ରସ୍ ପହଞ୍ଚି ନାହିଁ। କରୋନା ବେଳେ ଲୋକଙ୍କୁ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 44ରୁ ଉର୍ଦ୍ଧ୍ୱ କୋଟି ଅନୁଦାନ ରେଡ଼କ୍ରସ୍କୁ ଦିଆଯାଇଛି। ସମସ୍ତ ସାମର୍ଥ୍ୟ ଥାଇ ମଧ୍ୟ କାହିଁକି ରେଡ଼କ୍ରସ୍ ନୀରବ ରହୁଛି, ତାକୁ ନେଇ ଉଠିଛି ଝଡ଼।
ଦେଖନ୍ତୁ, ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ଗୋଟେ ବ୍ରାଞ୍ଚ ହେଉଛି ଓଡ଼ିଶା ରେଡ଼କ୍ରସ୍ ସୋସାଇଟି। ଆମେ ଯଦି ବିଗତ କିଛି ବର୍ଷ ଦେଖିବା, 5-10 ବର୍ଷ ହେଲା ତାଙ୍କ ଯେଉଁଭଳିଆ କାର୍ଯ୍ୟକ୍ରମ ଓଡ଼ିଶା, ତା ସାଧାରଣ ମଣିଷର ସନ୍ଦେହ ହେବା ସ୍ୱାଭାବିକ। ରେଡ଼କ୍ରସ୍ ମାନେ ନୁହେଁ ଯେ କେବଳ ରକ୍ତ ସଂଗ୍ରହ କରିବା ଏବଂ ରକ୍ତ ସଂଗ୍ରହ କରିକି ହସ୍ପିଟାଲକୁ ଯୋଗାଇବା। ରେଡ଼କ୍ରସ୍ ଏକ ବୃହତ ଅନୁଷ୍ଠାନ। ଆମେ ଦେଖି ଜାଣିଛେ, ଯେତେବେଳେ ଯୁଦ୍ଧ ହୁଏ, ମହାମାରୀ ହୁଏ, ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେଥିରେ ରେଡ଼କ୍ରସ୍ ମଧ୍ୟ ବହୁତ ବଡ଼ ଭୂମିକା ଅଛି, ଥାଏ ମଧ୍ୟ। କିନ୍ତୁ ଓଡ଼ିଶାରେ ଏବେ ଯେଉଁ କରୋନା, ଯେତେବେଳେ କରୋନା ଯୁଦ୍ଧଠାରୁ କିଛି କମ୍ ନୁହେଁ, ଏଇ କରୋନା ବେଳେ ମଧ୍ୟ ରେଡ଼କ୍ରସ୍ କର୍ମକର୍ତ୍ତାମାନେ ଚୁପ୍ ହୋଇକି ଘରେ ବସି ପଡ଼ିଲେ। ଓଡ଼ିଶା ସରକାରଙ୍କ ବୋଧେ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ମଧ୍ୟ ଚୁପ୍ ହୋଇ ବସି ପଡ଼ିଛନ୍ତି। ରେଡ଼କ୍ରସ୍ ଭଳିଆ ଅନୁଷ୍ଠାନ ଆମେ ଆଶା କାହାଠୁ ଆଶା କରିବା? ସରକାର, NGO, ଏଇଭଳିଆ କରୋନା ଯୁଦ୍ଧରେ ସରକାର ଆଶା କରୁଛନ୍ତି NGO ମାନେ NGO ଏମାନେ ଆଗକୁ ଆସନ୍ତୁ। ବହୁତ NGO ଆଗକୁ ଆସୁନାହାନ୍ତି।
ଏନେଇ ରେଡ଼କ୍ରସ୍ର ସଭାପତି ତଥା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ଦିଆଯାଇଛି। ରାଜ୍ୟ ରେଡ଼କ୍ରସ୍ ମହାମାରୀ କରୋନା ବେଳେ ମୌନ ହୋଇ ବସି ରହିବାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ନାମକୁ ମାତ୍ର ଲକଡାଉନ ସମୟରେ ସହରରେ କିଛି ଭାତ ଡାଲମା ବାଣ୍ଟି ଦେଇ ରେଡ଼କ୍ରସ୍ ହାତ ଟେକି ବସିଛି।
ରେଡ଼କ୍ରସ୍ ଗୋଟେ ସଂସ୍ଥା, ଏଇଟା ପୃଥିବୀ ସଂସ୍ଥା ଏବଂ ତାର ଯେଉଁ କାର୍ଯ୍ୟକ୍ରମ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଆମେ ପିଲାଦିନୁ ରେଡ଼କ୍ରସ୍ ଜରିଆରେ ବନ୍ୟା, ବାତ୍ୟା, ଘରପଡ଼ି, ଯେଉଁଠି ବିପଦ ପଡ଼ିଛି, ଆକ୍ସିଡେଣ୍ଟ, ଆମେ ରେଡ଼କ୍ରସ୍କୁ ନେଇ ସାହାଯ୍ୟ କରି ଆସୁଛୁ। ବ୍ଲଡ଼ ଡୋନେସନ୍ କରି ରେଡ଼କ୍ରସ୍କୁ ବ୍ଲଡ଼ ଦିଅଉ। ଯେଉଁ ରୋଗୀ ନିତ୍ୟାନ୍ତ ଗରିବ, ନିହାତି ଦରକାର ବ୍ଲଡ଼, ରେଡ଼କ୍ରସ୍ ଜରିଆରେ ସେ ବ୍ଲଡ଼ ପାଏ। ମୁଁ ଶୁଣିଛି କ'ଣ ଏବେ ଭାରି ହେରଫେର ହେଲାଣି। ସରକାର ଗୋଟେ ତଦନ୍ତ କର, କେଉଁଠି ଦୁର୍ନୀତି ହେଇଛି, କେଉଁଠି ବ୍ଲଡ଼ ଭେଜାଲ ହେଇଛି, କେଉଁଠି ବ୍ଲଡ଼ ଚୋରିରେ ବିକ୍ରି ହେଇଛି, କ'ଣ ହେଇଛି। ଆମ ଯେଉଁ ପଇସା ସରକାର, ରାଜ୍ୟ ସରକାର ଦେଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଟଙ୍କା ଦେଉଛି, ବାହାରୁ ଯେଉଁ ଟଙ୍କା ଆସୁଛି।
ଠିକ୍ ଭାବେ ଗରିବ ଲୋକଙ୍କ ପାଖେ ବିନିଯୋଗ ହେଉଛି ନା ନାହିଁ, ଘର ପଡ଼ିରେ ଲାଗୁଛି ନା ନାହିଁ, ବନ୍ୟାରେ ଲାଗୁଛି ନା ନାହିଁ, ବାତ୍ୟାରେ ଲାଗୁଛି ନା ନାହିଁ, ଫନିରେ ଲାଗିଛି ନା ନାହିଁ, ଏବେ ଯେଉଁ ଗୁଳୁଗୁଳୁ ହେଲା ସେଥିରେ ଲାଗିଛି ନା ନାହିଁ, ଗୋଟେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣ ଜରିଆରେ ନିବେଦନ କରୁଛି।
ମାସ୍କ, ସାନିଟାଇଜର ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ସଂକ୍ରମିତ ଅଞ୍ଚଳରେ ବାଣ୍ଟିବା କଥା, ହେଲେ ଏଥିପ୍ରତି ଦୃଷ୍ଟି ଦିଆଯାଉନାହିଁ। ରେଡ଼କ୍ରସ୍ ଭଣ୍ଡାରରେ ଫଣି, ବୁଲବୁଲ, ବାତ୍ୟା ସମୟର ସାମଗ୍ରୀ ପଡ଼ି ରହିଛି। ମୂଲ୍ୟବାନ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକୁ ନିର୍ଦ୍ଦିଷ୍ଟ ସରକାରୀ ଅଧିକାରୀ ଓ ରାଜନେତାଙ୍କୁ ଦେଇ ମୁହଁ ବନ୍ଦ କରାଯାଇଛି।
ଏ କୋଭିଡ଼-19 ଏଇ ସମୟରେ, ଆକ୍ଚୁଆଲି ଏଇ ଯେଉଁ ସଙ୍କଟ ସମୟରେ ଆମର ରେଡ଼କ୍ରସ୍ ଭଲ୍ୟୁଣ୍ଟର ମାନେ ବହୁତ ଉଲ୍ଲେଖନୀୟ କାମ କରିଛନ୍ତି ଆମ ରାଜ୍ୟରେ। ଏବଂ ପ୍ରଥମତଃ ପ୍ରଥମେ ସରକାରୀ ନିୟମ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସମସ୍ତ ନିୟମ ଅନୁପାଳନ କରି ଏବଂ ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ଏବଂ ସାବୁନରେ ହାତ ଧୋଇବା ଏବଂ ତା ଛଡ଼ା କିଭଳି ଭାବରେ ମାସ୍କ ପିନ୍ଧିବା, ବାହାରକୁ ବାହାରିବା ସମୟରେ ନିଜର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା, ଏ ବିଷୟରେ ସଚେତନତା ସୃଷ୍ଟି କରିଛନ୍ତି। ଆମେ ଭୁବନେଶ୍ୱର ସିଟିରେ ଆମର ରାଜ୍ୟ ରେଡ଼କ୍ରସ୍ ତରଫରୁ ବିଭିନ୍ନ ଜାଗାରେ ଆମେ କ୍ୟାମ୍ପ କରି ଯେତେବେଳେ ପ୍ରଥମ କୋଭିଡ଼ ପଜିଟିଭ୍ ଚିହ୍ନଟ ହେଲା ଆମ ରାଜ୍ୟରେ, ସେଇ ଦିନଠାରୁ ଆମର ରେଡ଼କ୍ରସ୍ ଭଲ୍ୟୁଣ୍ଟର ତଥା ଆମ ରାଜ୍ୟ ଶାଖାର ସମସ୍ତ କର୍ମଚାରୀ ଭୁବନେଶ୍ୱର ସମସ୍ତ ଜାଗା ବୁଲି ବୁଲି କରିବା ସହିତ ଆମେ ବିଭିନ୍ନ ଜିଲ୍ଲା ସହିତ ସମ୍ପର୍କ ସ୍ଥାପନ କରି ସେଠାରେ ଥିବା ଆମର YRC ଏବଂ JRC ଭଲ୍ୟୁଣ୍ଟରମାନେ ବିଭିନ୍ନ ଗ୍ରାମାଞ୍ଚଳରେ ତଥା ସହରାଞ୍ଚଳରେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିଛନ୍ତି।
ରାଜ୍ୟ ରେଡ଼କ୍ରସ୍କୁ ବିଦେଶର ରେଡ଼କ୍ରସ୍ ଓ କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ୱତନ୍ତ୍ର ଅନୁଦାନ ମିଳେ। ହେଲେ ଏହାର ସଦୁପଯୋଗ ହୋଇଛି କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରାମ୍ୟାନ୍ ନିରଞ୍ଜନ ପ୍ରଧାନଙ୍କ ସହ ସ୍ନେହାଶିଷ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।